ବିଷାକ୍ତ ମଦ ପିଇ 20ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ଦିଗପହଣ୍ଡିରେ ଏହି ଘଟଣା ସାମ୍ନାକୁ ଆସିଛି ଯେ ବିଷାକ୍ତ ମଦ ପିଇବା ଫଳରେ 20 ଜଣ ଅସୁସ୍ଥଙ୍କୁ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାଉନ୍ଦପୁର ଗାଁରେ ଏହି ଘଟଣା ଘଟିଛି। 4 ଜଣ ଗୁରୁତରଙ୍କୁ ମଧ୍ୟ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ବିଷାକ୍ତ ମଦ ପିଇକି କେମିତି 20ରୁ ଅଧିକ ଅସୁସ୍ଥ ହୋଇଛନ୍ତି, ତାହା ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସିଛି, ଯାହାଫଳରେ କି ଯାହା ବର୍ତ୍ତମାନ ସମୟରେ ମାଉନ୍ଦପୁର ଗାଁରେ 20ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ଯାହା ସୂଚନା ରହିଛି, ମାଉନ୍ଦପୁର ଗ୍ରାମରେ ରନ୍ଧା ଦେଶୀ ମଦ ପ୍ରସ୍ତୁତରୁ ଏଭଳି ବିଷାକ୍ତୀକରଣ ହୋଇଥିବା ନେଇ ସନ୍ଦେହ କରାଯାଉଛି। 4 ଜଣ ଗୁରୁତରଙ୍କୁ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଚିକିଟି ଏନ୍ଏସି ଅନ୍ତର୍ଗତ କରବାଳୁଆ ଓ ଜେନାପୁର ଏବଂ ଉପକଣ୍ଠରେ ଥିବା ଗାଁ ମାଉନ୍ଦପୁରର ଲୋକମାନେ ଅସୁସ୍ଥ ହୋଇଛନ୍ତି। ବିଷାକ୍ତ ଦେଶୀ ମଦ ପିଇବା ଦ୍ୱାରା 20ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ରହିଛି, ଚିକିଟି ଏନ୍ଏସି ଅନ୍ତର୍ଗତ କରବାଳୁଆ, ଜେନାପୁର ଏବଂ ସେ ଉପକଣ୍ଠରେ ଥିବା ଗାଁ ମାଉନ୍ଦପୁରର ଲୋକମାନେ ଅସୁସ୍ଥ ହୋଇଛନ୍ତି। ଇଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଅସୁସ୍ଥଙ୍କୁ ଚିକିତ୍ସା କରାଯାଉଛି ବର୍ତ୍ତମାନ ସମୟରେ ଡାକ୍ତରଖାନାରେ। ତେବେ ଏମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଅଛନ୍ତି, ଯେଉଁମାନଙ୍କୁ କି ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଦେଶୀ ମଦ ରାନ୍ଧିବା ଦ୍ୱାରା ଏଭଳି ବିଷାକ୍ତୀକରଣ ହୋଇଥିବା ନେଇ ସନ୍ଦେହ କରାଯାଉଛି, କାରଣ ସେଇ ମାଉନ୍ଦପୁର ଗାଁରେ ହିଁ ରନ୍ଧା ଦେଶୀ ମଦ ପ୍ରସ୍ତୁତ କରାଯାଉଥିଲା, ଯାହାଫଳରେ ଏଭଳି ଗୋଟିଏ ଅଘଟଣ ଘଟିଛି। ପିଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏମାନେ। 20ରୁ ଅଧିକ ଯେତେବେଳେ ଅସୁସ୍ଥ ହୋଇପଡ଼ିଥିଲେ, ତୁରନ୍ତ ସେମାନଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ତା ଭିତରୁ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ଦେଖି ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଯାହା ସୂଚନା ରହିଛି, ଗାଁରେ ମଧ୍ୟ ଏହି ଦେଶୀ ମଦ ରନ୍ଧା ହେଉଥିଲା ଏବଂ ଯାହାଫଳରେ ବିଷାକ୍ତୀକରଣ ହୋଇଥିଲା।